ନୀରିହ ଶିବ ଭକ୍ତ, ଏକ ସତ୍ୟ କାହାଣୀ। ଶଙ୍କର ଜଣେ ଅନାଥ ପିଲା ଥିଲା। ତାକୁ ଜଙ୍ଗଲରେ ରହୁଥିବା ଶିକାରୀମାନଙ୍କ ଏକ ଦଳ ପାଳନକରୁଥିଲେ। ତାର କୌଣସି ଆନୁଷ୍ଠାନିକ ଶିକ୍ଷା ମଧ୍ୟ ନଥିଲା। ସେ କେବଳ ଗୋଟିଏ କଥା ଜାଣିଥିଲା ଯେ ସେ କିପରି ବଞ୍ଚିବ। ଶିକାର କରିବା ଏବଂ ମାରିବା ତଥା ଜଙ୍ଗଲର ଫଳ ଖାଇବା ଏବଂ ନଦୀର ଜଳ ପିଇ ନିଜକୁ କିପରି ସେ ଜୀବିତ ରଖିବ, ତାହା ଜାଣିଥିଲା। ଦିନେ ସେ ତାର ରାସ୍ତା ଭୁଲିଗଲା ଏବଂ ସେ ଦେଖିଲା ଯେ କିଛି ଲୋକ ନଦୀ କୂଳରେ ଥିବା ଏକ ପଥର ଆକୃତିର ଚାରିପଟେ ଜୋର ଜୋରରେ ପାଟି କରୁଛନ୍ତି। କିଛି ଲୋକ ତା ଉପରେ ଫୁଲ, ଫଳ ଏବଂ ନଡ଼ିଆ ଅର୍ପଣ କରୁଥିଲେ। ସେ ଭାବିଲା, ବୋଧହୁଏ ଏହା ଏକ ଘର ହୋଇଥିବ ଏବଂ ଏଠି ଲୋକ ରହୁଥିବେ। କିନ୍ତୁ ଏହା ଏକ ପ୍ରାଚୀନ ମନ୍ଦିର ଥିଲା। ହେଲେ ଶଙ୍କର ଏହାକୁ ପୂର୍ବରୁ କେବେ ଦେଖିନଥିଲା, କିନ୍ତୁ ସେ ଏହା ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିଲା। ସେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, ଯେତେ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମନ୍ଦିର ଛାଡ଼ି ନଯିବେ। ଶେଷରେ ଏକ ଯୁବକ ପିଲାଟିକୁ ପଥର ଘରରୁ ବାହାରକୁ ଆସୁଥିବାର ଦେଖିଲା ଏବଂ ତାଙ୍କ ସହ କଥା ହେବାକୁ ଭାବିଲା ଏବଂ ଶଙ୍କର ତାକୁ ଯାହା ତାର ମନକୁ ଆସିଥିବ ଅନେକ ପ୍ରଶ୍ନ ପଚାରିଲା। ତାର ପ୍ରଥମ ପ୍ରଶ୍ନ ଥିଲା, ଏହି କୋଠାକୁ କ'ଣ କୁହାଯାଏ? ଲୋକମାନେ ସେମାନଙ୍କ ସହିତ କ'ଣ ଆଣନ୍ତି? ତାହେଲେ ସେମାନେ କାହିଁକି ସେହି ଜିନିଷ ଗୁଡ଼ିକୁ ଘର ଭିତରେ ଛାଡ଼ି ଫେରି ଆସନ୍ତି? ଜିନିଷ ଗୁଡ଼ିକୁ ନିଜ ସହିତ ଆଣିବା ଏବଂ ସେସବୁକୁ ଭିତରେ ଛାଡ଼ି ପୁଣି ଫେରି ଆସିବା। ସେ ପିଲାଟି ଶଙ୍କରର ଅଜ୍ଞତା ଏବଂ ନିରୀହତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ଥିଲା ଏବଂ ତାର ପ୍ରଶ୍ନରେ ମଧ୍ୟ ଆଶ୍ଚର୍ଯ୍ୟ ଥିଲା। କିନ୍ତୁ ସେ ଏହା ଜାଣିନଥିଲା ଯେ ସେ ନିକଟର ଜଙ୍ଗଲରେ ହିଁ ରହେ ଏବଂ ଶିକାର କରି ନିଜର ଜୀବନ ଯାପନ କରେ। କିନ୍ତୁ ତଥାପି ସେ ତାର ପ୍ରଶ୍ନର ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିଥିଲା। ସେ ଶଙ୍କରକୁ କହିଲା, ଏହା ଭଗବାନ ଶିବଙ୍କର ମନ୍ଦିର। ଲୋକମାନେ ତାଙ୍କୁ ଫଳ ଏବଂ ଫୁଲ ଅର୍ପଣ କରିବାକୁ ଏଠାକୁ ଆସନ୍ତି। ସେମାନେ ଭଗବାନ ଶିବଙ୍କଠାରୁ ଯାହା ଚାହାନ୍ତି ମାଗନ୍ତି ଏବଂ ଶିବ ସେମାନଙ୍କର ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି। ଏହା ଶୁଣି ଶଙ୍କର ତୁରନ୍ତ ମନ୍ଦିର ଯିବାକୁ ଚାହୁଁଥିଲା। ପିଲାଟି ତାକୁ ଭିତରକୁ ଯିବା ରାସ୍ତା ଦେଖାଇଦେଲା ଏବଂ ଶିବଲିଙ୍ଗ ବିଷୟରେ କହିଲା। ଶଙ୍କର ନିର୍ଦ୍ଦୋଷ ଭାବରେ ପିଲାଟିକୁ ପଚାରିଲା, ଏହି ଶିବଲିଙ୍ଗ କ'ଣ ଏବଂ ଆମକୁ କ'ଣ ଦିଏ? ପିଲାଟି କହିଲା, ଆମେ ଶିବଙ୍କଠାରୁ ଯାହା ମାଗୁ ସେ ଆମକୁ ଦିଅନ୍ତି। ଆମେ ଏପରି ବିଶ୍ୱାସ କରୁ। ସେ ପିଲାଟି କହିଲା, ବର୍ତ୍ତମାନ ଅନ୍ଧାର ହୋଇଯାଉଛି, ଏବେ ମୋତେ ଘରକୁ ଯିବାକୁ ପଡ଼ିବ। ଏବଂ ସେ ଶଙ୍କରକୁ ଏକାକୀ ଛାଡ଼ି ଚାଲିଗଲା। ଶଙ୍କର ଦ୍ୱିଧାରେ ପୁନର୍ବାର ମନ୍ଦିରରେ ପ୍ରବେଶ କଲା। ସେ ଏକ କୋଣରେ ବସି ପଡ଼ିଲା ଏବଂ ଭାବିଲା, ଏକ ପଥର କେମିତି କାହାକୁ ସେ ଜିନିଷ ଦେଇପାରେ ଯାହା ସେ ଚାହିଁବ? ତେଣୁ ସେ ଏହାକୁ ପରୀକ୍ଷା କରିବାକୁ ସ୍ଥିର କଲା ଏବଂ ସେ ପଥର ପ୍ରତିମାକୁ କହିଲା, ହେ ଶିବ, ଦୟାକରି ମୋତେ ଯଥେଷ୍ଟ ଶିକାର କରିବାକୁ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭୋକରେ ନ ରହେ। ତୁମକୁ ଅର୍ପଣ କରିବାକୁ ମୋ ପାଖରେ କୌଣସି ଫଳ କିମ୍ବା ଫୁଲ ନାହିଁ, କିନ୍ତୁ ଯଦି ତୁମେ ମୋତେ ଶିକାର ଦେବ, ତାହେଲେ ମୁଁ ତାକୁ ତୁମ ସହିତ ଭାଗ କରିବି। ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ତୁମକୁ ଧୋକା କରିବି ନାହିଁ। ସେ ଏମିତି କହିଲା। ପରଦିନ ସକାଳେ ଶଙ୍କର ଶିକାର କରିବାକୁ ଗଲା। ସେ ଦିନସାରା ଶିକାର ଖୋଜିଲା, କିନ୍ତୁ ପାଇଲା ନାହିଁ। ସେ ଭୋକରେ ଥରି ଉଠୁଥିଲା। ସେ ଅତ୍ୟନ୍ତ ନିରାଶ ହୋଇଗଲା, କାରଣ ତାକୁ କୌଣସି ଶିକାର ମିଳିନଥିଲା। ଏହା ଅପରାହ୍ନ ହୋଇଯାଇଥିଲା। ବର୍ତ୍ତମାନ ସେ ଭାବିଲା ଯେ ମନ୍ଦିରର ପିଲାଟି ତାଙ୍କୁ ମିଛ କହିଥିଲା। ତଥାପି ସେ ଶିକାର କରିବା ଜାରି ରଖିଲା। ଯେମିତି ହିଁ ସନ୍ଧ୍ୟା ହେଲା, ସେ ଦେଖିଲା ଦୁଇଟି ଶାବକ ସେମାନଙ୍କ ଗାତରୁ ବାହାରୁଥିଲେ। ଶଙ୍କର ସେହି ଶାବକମାନଙ୍କୁ ମାରିଦେଲା। ଯେହେତୁ ସେ ଭଗବାନ ଶିବଙ୍କୁ ନିଜର ଶିକାର ବାଣ୍ଟିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ସେ ମୃତ ଶାବକ ମଧ୍ୟରୁ ଗୋଟିଏ ସହିତ ମନ୍ଦିରକୁ ଗଲା। ବିଳମ୍ବ ହୋଇ ମନ୍ଦିରଟି ନିଛାଟିଆ ହୋଇଯାଇଥିଲା। ଶଙ୍କର ମନ୍ଦିରରେ ପ୍ରବେଶ କରି ଉଚ୍ଚ ସ୍ୱରରେ କହିଲା, ଦୟାକରି ଆସନ୍ତୁ ଏବଂ ଆପଣଙ୍କର ଅଂଶ ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆଣିଛି ପ୍ରଭୁ। ସେ ସେଠାରେ ବସି ଅନ୍ଧାର ହେବା ପର୍ଯ୍ୟନ୍ତ ଅପେକ୍ଷା କଲା, କିନ୍ତୁ ପ୍ରଭୁ ଉପସ୍ଥିତ ହେଲେ ନାହିଁ। ଶଙ୍କର ଭୋକିଲା ଏବଂ ନିଦ୍ରା ଅନୁଭବ କରି ଶାବକକୁ ମନ୍ଦିରରେ ଛାଡ଼ିଦେବାକୁ ସ୍ଥିର କଲା।
ପରଦିନ ସକାଳେ ଯେତେବେଳେ ଲୋକମାନେ ମନ୍ଦିରରେ ପହଞ୍ଚିଲେ, ସେମାନେ ଶିବଲିଙ୍ଗ ସମ୍ମୁଖରେ ଏକ ମୃତ ଶାବକ ଦେଖିବାକୁ ପାଇଲେ। ଭକ୍ତମାନେ ଏଥିରେ ବିରକ୍ତ ହୋଇଗଲେ। କିଏ ଏହାକୁ ଏଠାକୁ ଆଣିଛି? ସେ କିପରି ଆମ ମନ୍ଦିରକୁ ଅପବିତ୍ର କରିବାକୁ ସାହସ କଲା? ସେମାନେ ଶାବକକୁ ବାହାରକୁ ଫିଙ୍ଗିଦେଲେ। ପରଦିନ ଶଙ୍କର ଭୋକ ମେଣ୍ଟାଇବା ପାଇଁ ଜଙ୍ଗଲରେ ଶିକାର କରିବାକୁ ଗଲା। କିନ୍ତୁ ଏଥର ତାର ଭାଗ୍ୟ ଭଲ ନଥିଲା ଏବଂ ସେ ଶିକାର ମଧ୍ୟ ପାଇପାରିଲା ନାହିଁ। ସେ ଭାବିଲା, ଆଜି ରାତିରେ ମନ୍ଦିରକୁ ଯାଇ ଶିବଙ୍କୁ ପଚାରିବା ଉଚିତ ଯେ ତାଙ୍କୁ ସେ ଶାବକର ଖାଦ୍ୟ କିପରି ଲାଗିଲା। ଶଙ୍କର ଏହା ପଚାରିବା ପାଇଁ ମନ୍ଦିରକୁ ଗଲା। ଯେତେବେଳେ ସେ ମନ୍ଦିରରେ ପହଞ୍ଚିଲା, ତାର ଆଶ୍ଚର୍ଯ୍ୟର କୌଣସି ସୀମା ନଥିଲା। ସେଦିନ ରାତିରେ ମନ୍ଦିରରେ ବହୁତ ଲୋକଙ୍କ ଭିଡ଼ ଥିଲା। ସେଦିନ ଶିବରାତ୍ରିର ରାତି ଥିଲା। କିନ୍ତୁ ନିରୀହ ଶିକାରୀ ବାଳକ ଏହା ବିଷୟରେ କିଛି ଜାଣିନଥିଲା। ଶଙ୍କର ଚତୁର୍ଦିଗକୁ ଚାହିଁଲା ଏବଂ ସେ ଯୁବକଟିକୁ ଦେଖିଲା, ଯିଏ ତାକୁ ମନ୍ଦିର ଭିତରେ ଶିବଙ୍କୁ ପ୍ରାର୍ଥନା କରିବାକୁ କହିଥିଲା। ଯେହେତୁ ସେ ଏତେ ସଂଖ୍ୟକ ଲୋକଙ୍କ ପାଖରେ ରହିବାର ତାର ଅଭ୍ୟାସ ନଥିଲା, ତେଣୁ ସେ ସ୍ଥିର ହୋଇ ନିକଟସ୍ଥ ଏକ ବେଲଗଛରେ ଚଢ଼ିଗଲା। ଏହା ଏକ ଦୀର୍ଘ ଅପେକ୍ଷା ଥିଲା ଏବଂ ସମୟ ବିତାଇବା ପାଇଁ ସେ ଗଛରୁ ପତ୍ର କାଟି ଭୂମିରେ ଫିଙ୍ଗିବା ଆରମ୍ଭ କଲା। ତାଙ୍କୁ ଅଜଣା, ଗଛ ତଳେ ଏକ ଛୋଟ ଶିବଲିଙ୍ଗ ଥିଲା, ଯାହା ଦୀର୍ଘ ଦିନ ଧରି ପୂଜା କରାଯାଇନଥିଲା। ଶଙ୍କର ଦ୍ୱାରା ଫୋପାଡ଼ିଥିବା ବେଲପତ୍ର ଗୁଡ଼ିକ ସେହି ଶିବଲିଙ୍ଗ ଉପରେ ପଡ଼ିଲା। ଶଙ୍କର ଭଜନ ଦ୍ୱାରା ବିସ୍ମିତ ହୋଇ ଧୀରେ ଧୀରେ ଭଜନ ଗାଇବା ଏବଂ ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଆରମ୍ଭ କଲା। ରାତିରୁ ସକାଳ ହୋଇଗଲା ଏବଂ ସମସ୍ତ ଭକ୍ତ ମନ୍ଦିର ଛାଡ଼ି ଚାଲିଗଲେ। ଶଙ୍କର ଗଛରୁ ଓହ୍ଲାଇ ମନ୍ଦିରରେ ପ୍ରବେଶ କଲା। ସେ ଦେଖିଲା ଯେ ଶିବଲିଙ୍ଗ ଆଖିରେ ଲାଲ ଚିହ୍ନ ଅଛି। ତାହା କୁମକୁମ ଥିଲା, ଯାହା ଲୋକମାନେ ଲଗାଇଥିଲେ। କିନ୍ତୁ ଶଙ୍କର ନିଶ୍ଚିତ ଥିଲା ଯେ ଶିବଙ୍କ ଆଖିରେ ଅସୁବିଧା ହେଉଛି। ଶିବଙ୍କୁ ତାଙ୍କ ଆଖିରେ କଷ୍ଟ ହେଉଥିବ ଏବଂ ସେ ଶିବଙ୍କ ଦୁଃଖିତ ଅବସ୍ଥା ଯାହା ଅନୁଭବ କଲା, ସେଥିପାଇଁ ସେ ବହୁତ ଦୁଃଖ ଅନୁଭବ କଲା। ସେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା। ସେ ଭାବିଲା, ଶିବ ଏଠାରେ ଏକୁଟିଆ ରୁହନ୍ତି ଏବଂ ଅସୁସ୍ଥ ଥିବାବେଳେ ତାଙ୍କ ଯତ୍ନ ନେବାକୁ କେହି ନାହାନ୍ତି। ଯେପର୍ଯ୍ୟନ୍ତ ଭକ୍ତମାନେ ତାଙ୍କୁ ଭେଟିବାକୁ ନ ଆସନ୍ତି, ସେ ଖାଦ୍ୟ ମଧ୍ୟ ପାଆନ୍ତି ନାହିଁ। ଶଙ୍କର ରାତିରେ ଭକ୍ତମାନେ ଶିବଲିଙ୍ଗ ଉପରେ ପାଣି ଢାଳୁଥିବାର ଦେଖିଥିଲା। ପ୍ରଭୁଙ୍କୁ ନିଶ୍ଚିତ ଥଣ୍ଡା ଅନୁଭବ ହେଉଥିବ। ବୋଧହୁଏ ସେ ଥରୁଛନ୍ତି ବୋଲି ସେ ଭାବିଲା। ସେ କେବଳ ପତ୍ରରେ ହିଁ ଢାଙ୍କି ହୋଇଛନ୍ତି। ତେଣୁ ସେ ଶିବଙ୍କୁ ପଚାରିଲା, ହେ ପ୍ରଭୁ, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବୋଧହୁଏ କିଛି ଖାଦ୍ୟ କିମ୍ବା ଔଷଧ। ମୁଁ କିପରି ତୁମର ସେବା କରିପାରିବି? ଶିବ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ଶଙ୍କର ଭାବିଲା, ଭଗବାନ ପ୍ରକୃତରେ ବହୁତ ଅସୁସ୍ଥ ଅଛନ୍ତି, କାରଣ ସେ ବର୍ତ୍ତମାନ ସୁଦ୍ଧା ଉତ୍ତର ଦେବାକୁ ମଧ୍ୟ ଅସମର୍ଥ। ସେ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଯାଇ କିଛି ଔଷଧୀୟ ଜଡ଼ିବୁଟି ଆଣିଲା ଏବଂ ତାଙ୍କ ଲାଲ ଚିହ୍ନରେ ଲେପ ଲଗାଇଲା, କିନ୍ତୁ କିଛି ହେଲା ନାହିଁ। ସେ ଭାବିଲା ଯେ ଲାଗୁଛି ଯେ ସେ ଅନ୍ଧ ହୋଇଯାଇଛନ୍ତି। ମୁଁ ପ୍ରଭୁଙ୍କୁ ମୋର ଗୋଟିଏ ଆଖି ଦେବା ଉଚିତ, ଯାହାଦ୍ୱାରା ସେ ଭଲ ହୋଇଯିବେ। ଏହା ନିଶ୍ଚିତ ଭାବରେ ତାଙ୍କୁ ଖୁସି କରିଦେବ। ତାର ହୃଦୟ ଶୁଦ୍ଧ ଥିଲା ଏବଂ ସେ ସେଠାରେ ଶିବଙ୍କ ହାତରେ ରଖାଯାଇଥିବା ତ୍ରିଶୂଳକୁ ଉଠାଇ ତ୍ରିଶୂଳକୁ ତାର ଡାହାଣ ଆଖି ଆଡ଼କୁ ନେଇଗଲା ଏବଂ ନିଜ ଆଖି ବାହାର କରିବାକୁ ଚେଷ୍ଟା କଲା। ଶଙ୍କର ଅଶିକ୍ଷିତ ଥିଲା। ସେ ମନ୍ତ୍ର କିମ୍ବା ଉପଯୁକ୍ତ ଉପାସନା ପଦ୍ଧତି ବିଷୟରେ ଜାଣିନଥିଲା, କିନ୍ତୁ ତାର ଭକ୍ତିର କୌଣସି ସୀମା ନଥିଲା। ସେ ଯେମିତି ହିଁ ତାର ଆଖି ବାହାର କରିବାକୁ ଥିଲା, ଶିବ ତାଙ୍କ ପତ୍ନୀ ପାର୍ବତୀଙ୍କ ସହିତ ଦେଖାଦେଲେ। ସେ ପାର୍ବତୀଙ୍କୁ କହିଲେ, ଏହି ଭକ୍ତ ଶଙ୍କର ଅଜାଣତରେ ଶିବରାତ୍ରିରେ ଉପାସ କରିଥିଲା, ମୋତେ ବେଲପତ୍ରରେ ପୂଜା କରିଥିଲା ଏବଂ ପ୍ରମାଣ କରିଲା ଯେ ତାର ହୃଦୟ ନିର୍ମଳ ଏବଂ ନିଖୁଣ ଅଟେ। ମୁଁ ମୋର ଏହି ଭକ୍ତ ଉପରେ ବହୁତ ଖୁସି। ଭଗବାନ ଶିବ ଶଙ୍କରଙ୍କୁ କହିଲେ, ତୁମର ନିରୀହତା ପାଇଁ ତୁମେ ମୋତେ ଜିତି ଦେଇଛ। ପ୍ରଭୁ ହସି ହସି କହିଲେ, ଲୋକମାନେ ମୋତେ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ଏବଂ ମୋ ଠାରୁ କିଛି ନା କିଛି ମାଗୁଥାନ୍ତି, କିନ୍ତୁ ଯେତେବେଳେ ମୋତେ ମାଗିଥିବା ଜିନିଷ ପାଇଯାଆନ୍ତି, ସେମାନେ ମୋତେ ଭୁଲିଯାଆନ୍ତି। ଅନ୍ୟପଟେ ତୁମେ ମୋ ସହିତ ପ୍ରକୃତ ମଣିଷ ପରି ବ୍ୟବହାର କଲ ଏବଂ ଏହା ପ୍ରକୃତରେ ବହୁତ ଦୁର୍ଲଭ ଅଟେ। ବର୍ତ୍ତମାନଠାରୁ ତୁମେ ଏହି ଦୁନିଆର ମୋର ସବୁଠାରୁ ବଡ଼ ଭକ୍ତ ଭାବରେ ବିବେଚିତ ହେବ ଏବଂ ତୁମର ନାମ ସର୍ବଦା ମୋ ସହିତ ଜଡ଼ିତ ରହିବ। ତୁମେ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ବଞ୍ଚିବ। ଏହା କଥା କହି ଭଗବାନ ଶିବ ଏବଂ ମାତା ପାର୍ବତୀ ଅଦୃଶ୍ୟ ହୋଇଗଲେ। ସେବେଠାରୁ ଲୋକମାନେ ଶିବଙ୍କ ସହିତ ଶଙ୍କର ପ୍ରୟୋଗ କରିବା ଆରମ୍ଭ କଲେ। ଜୟ ଶିବ ଶଙ୍କର।